ଗତକାଲି ସମ୍ବଲପୁରର ରେଙ୍ଗାଲିରେ ହେଇଛି 182 mm, ଆଉ ମୟୂରଭଞ୍ଜର ସାମଖୁଣ୍ଟାରେ 170 mm, ଆଉ ବରଗଡ଼ର ଭଟଲିରେ 159 mm, ମୟୂରଭଞ୍ଜର ବିଶୋଇରେ 129 mm ଏବଂ କଳାହାଣ୍ଡିର ଥୁଆମୂଳ ରାମପୁରରେ 112 mm ହେଇଛି। ତେବେ ପ୍ରଥମେ ଯଦି ଆମେ ହୀରାକୁଦକୁ ଆସିବା, ହୀରାକୁଦରେ ବର୍ତ୍ତମାନ ଆମର 20ଟି ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ବର୍ତ୍ତମାନ ଆମର ଇନଫ୍ଲୋ ରହିଛି 2,95,000 କ୍ୟୁସେକ୍ ଏବଂ ଆଉଟଫ୍ଲୋ ରହିଛି ଯେଉଁଟାକି 20ଟା ଗେଟ୍ ଦେଇକରି ଏବଂ ତତ୍ସହିତ ଆମର ପାୱାର ହାଉସ୍ ଏବଂ କେନାଲ ଗୁଡ଼ାକରେ ସବୁ ମିଶିକିରି ହେଉଛି 3,34,765 କ୍ୟୁସେକ୍ସ। ତ ରିଜର୍ଭ ଲେଭେଲଟା ଅଛି 609.75 ଫିଟ୍। ତ ଆମର ଏଇ ଯେଉଁ ହୀରାକୁଦରୁ ଯେଉଁ ଜଳ ନିଷ୍କାସନ ହେଲା, ସେଇଟା ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ପ୍ରାୟ 4ରୁ 4.5 ଲକ୍ଷ ଭିତରେ ତାର ଡିସଚାର୍ଜ ରହିବ ବୋଲି ଆମର ଅନୁମାନ ଅଛି। ଯେହେତୁ ଆମର ଏଠି ଟିକେ ବର୍ଷା ହେଇଛି ଆମର ହୀରାକୁଦରୁ ଖଇରମାଳ ଭିତରେ, ସେଥିପାଇଁ ଏଇଟା ଟିକେ ଅଧିକ ଆସୁଛି। ଆମେ ଆଗରୁ ଭାବୁଥିଲୁ 4 ଲକ୍ଷ ଆସିବ ବୋଲିକିରି। ତେବେ ମୁଣ୍ଡଳିରେ ଆସନ୍ତାକାଲି ଯେଉଁ ବର୍ଷା ଯେଉଁଟା ଆସିବ, ଫ୍ଲୋଟା ଆସିବ 4 ଲକ୍ଷ 4.5 ଲକ୍ଷ, ସେଇଟା କୌଣସି ଦୃଷ୍ଟିରୁ ଆଲାର୍ମିଂ ନୁହଁ। ସେଇଟା ଆମର ୟା ତଳେ ରହିବ, ଆମର ଡେଞ୍ଜର ଲେଭେଲଠୁ ବହୁତ ତଳେ ରହିବ। ଆଉ ଯଦି ଆମେ ଦେଖିବା ହୀରାକୁଦ ବାବଦରେ ଆଉ କ'ଣ ଯଦି ପଚାରିବେ ପଚାରନ୍ତୁ।
ଆଉ ଗେଟ୍ ଖୋଲିବା
ଆଉ ନାଇଁ, ଗେଟ୍ ଖୋଲିବାଟା ହେଉଛି ଆମର ତାର ଡିସିଜନଟା ଗୋଟେ ଡାଇନାମିକ୍ ଡିସିଜନ୍। ଯେତେବେଳେ ଆମର ଉପରେ ଯଦି ବର୍ଷା ହେଲା, ଅଧିକ ବର୍ଷା ହେଲା କିମ୍ବା ତଳେ କୌଣସି ପରିସ୍ଥିତି ସୃଷ୍ଟି ହେଲା, ତା ଉପରେ ନେଇକି ଆମର ନିଷ୍ପତ୍ତି ନିଆଯାଇଥାଏ। ସେଇଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ନିଆଯାଏ। ଆମର ଯେଉଁମାନେ ଅଛନ୍ତି ସେମାନେ ଡିସିଜନ୍ ନେବା ପାଇଁ ସେମାନେ ନିଅନ୍ତି।
ଛତିଶଗଡ଼ରେ ବି ତ ବର୍ଷା ହଉଛି।
ଛତିଶଗଡ଼ରେ ବର୍ଷା ହେଉଛି, କିନ୍ତୁ ଆମର ଫାଟକ ବି ତ ଚାଲିଛି, ତେଣୁକରି ଦୁଇଟା ଯାକ ବାଲାନ୍ସ ହେଉଛି। ବର୍ତ୍ତମାନ ଯେତିକି ଇନଫ୍ଲୋ ଆସୁଛି ପାଖାପାଖି ସେତିକି, ତାଠୁ ଟିକେ ଅଧିକ ଆମର ଆଉଟଫ୍ଲୋ ରହୁଛି ଆଉ ଏବଂ ଜଳଭଣ୍ଡାରର ସ୍ତରଟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତେବେ ଆଗାମୀ ଦିନରେ ଯଦି ବର୍ଷା ଅଧିକ ହେବ, ତେବେ ଆମେ ତା ଉପରେ ପୁନର୍ବିଚାର କରିକି ଯେତିକି ଗେଟ୍ ଦରକାର ହେବ ଆମେ ଖୋଲିବୁ। କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ପରିସ୍ଥିତି ନାହିଁ।
ଯୋଉ 20ଟା ଗେଟ୍ ଖୋଲିଛି ସାର୍, ତଳ ମୁଣ୍ଡରେ ସେମିତି କିଛି ବନ୍ୟା?
କିଛି ହେବନି। ଆପଣଙ୍କର 4 ଲକ୍ଷ 4.5 ଲକ୍ଷ ମୁଣ୍ଡଳରେ ଯଦି ଆସିବ, କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ।
କିନ୍ତୁ ବୈତରଣୀରେ ୱାର୍ଣ୍ଣିଂ ଲେଭେଲ କ୍ରସ୍ କରିଯାଇଛି, ତେଣୁ
ବୈତରଣୀରେ ଦେଖନ୍ତୁ, ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଥିଲା। ଯେହେତୁ ଆମର ଉପର ମୁଣ୍ଡରେ ବର୍ଷା ହେଇଥିଲା ଆଉ ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଥିଲା, କିନ୍ତୁ ଡେଞ୍ଜର ଲେଭେଲକୁ ଯାଇନାହିଁ। ଆମର ସେଇଟା 18 ପଏଣ୍ଟ ଆମର ବୈତରଣୀ ରହୁଛି, ହଁ, 18 ପଏଣ୍ଟ ବର୍ତ୍ତମାନ 07ରେ ଅଛି। ଆମର ଡେଞ୍ଜର ଲେଭେଲଟା ହେଲା 18.33। ତେଣୁ ୱାର୍ଣ୍ଣିଂ ଲେଭେଲଟା 17.83, ସେଇଟା କ୍ରସ୍ କରିଥିଲା ନିଶ୍ଚିତ ଭାବରେ, କିନ୍ତୁ ସେ 18.18ରୁ ସେ ଆଉ ଅଧିକ ବଢ଼ିଲା ନାହିଁ। ତେଣୁ ସେ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି, ତେଣୁ କୌଣସି ଅସୁବିଧା ନାହିଁ। ତେବେ ଯଦି ପୁଣି ରେଙ୍ଗାଲିକୁ ଆସିବା, ରେଙ୍ଗାଲି ଡ୍ୟାମ୍ରୁ ଆମର ଯେଉଁଟା ଅଛି, ସେଇଠୁ ଆମର ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ହେଇକରି ଆମର ଡିସଚାର୍ଜ ହେଉଛି 3124 କ୍ୟୁମେକ୍ସ। କ୍ୟୁମେକ୍ସ ହେଲା ଏଇଟା ପାଖାପାଖି ଆସିଯିବ ଆପଣଙ୍କର ଲକ୍ଷେ କ୍ୟୁସେକ୍। ଆଉ ସେଇଠି ଇନଫ୍ଲୋ ହେଉଛି 2680 ପାଖାପାଖି ଆମର କ୍ୟୁମେକ୍ସରେ ଇନଫ୍ଲୋ ଅଛି। ଆଉ ରିଜର୍ଭର ଲେଭେଲଟା 121.08 ମିଟର ଅଛି। ତେବେ ସେଇଠି ମଧ୍ୟ ଦୁଇଟା ଫାଟକ ଖୋଲିବା ଦ୍ୱାରା କୌଣସି ପ୍ରକାର ତଳେ ବନ୍ୟା ପରିସ୍ଥିତି ନାହିଁ। ଆଉ ରହିଲା ଆଉ ବାକି ଯେଉଁଗୁଡ଼ାକ ରହିଲା, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ବୁଢ଼ାବଳଙ୍ଗରେ ଆପଣଙ୍କର ଅଛି 55 ମିଲିମିଟର ବର୍ଷା, ତା ଦ୍ୱାରା ଟିକେ ଅଧିକ ଆସିବ, କିନ୍ତୁ ଡେଞ୍ଜର ଲେଭେଲ୍ କ୍ରସ୍ କରିବାର ସମ୍ଭାବନା ବର୍ତ୍ତମାନ ନାହିଁ। ଓକେ।
ସାର୍, ଯାଜପୁରରେ ଯୋଉ ଦଶରଥପୁରରେ ଗୋଟେ ଘାଇ ସୃଷ୍ଟି ହେଇଛି ବନ୍ଧ ଭାଙ୍ଗିକି ସାର୍, ସେଠି ସାର୍ କେମିତି ମରାମତି ପାଇଁ ଡିପାର୍ଟମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ସେଇଟା ଗୋଟେ ମାଇନର ଗୋଟେ ସେଇଟା ଜିନିଷ। ସେଇଟା ଗୋଟେ ସେ ଆମର ଆରଡିର ଯେଉଁଟା ହେଇଥିଲା, ଆରଡି ସାଙ୍ଗରେ ଆରଡି ଡିପାର୍ଟମେଣ୍ଟ ଗୋଟେ ବ୍ରିଜଟେ ହେଉଥିଲା, ସେ ବ୍ରିଜ୍ର ତା ପାଖରେ ସେ ପ୍ରୋଟେକ୍ସନ୍ ଗୁଡ଼ା ସେମାନେ ତାଙ୍କର ଯେଉଁଟା କରିବା କଥା କରିନାହାନ୍ତି। ସେଇ ସମୟରେ ଆମର ଏଇଟା ଗୋଟେ ଟିକେ ସ୍କାଉରିଂ ହେଇଛି, କୌଣସି ଜାଗାରେ ଧସି ନାହିଁ।
ଯୋଉ ଯୋଉ ଜାଗାରେ ନଦୀବନ୍ଧ ଅଛି, ଯେହେତୁ ଏବେ ବହୁତ ପାଣି ସବୁଆଡ଼େ ବଢୁଛି ସାର୍, ତାକୁ କେମିତି ମରାମତି କରାଯିବ?
ନାଇଁ, ଆମର କୌଣସି ୱିକ୍ ପଏଣ୍ଟ ନାହିଁ। ଆପଣମାନେ ଜାଣିଛନ୍ତି, ଆମର ପ୍ରତିବର୍ଷ ଏଇ ଯେଉଁ ଫ୍ଲଡ୍ ସିଜନ୍ ପୂର୍ବରୁ ସବୁ ଏମ୍ବାଙ୍କମେଣ୍ଟର ଭେରିଫିକେସନ୍ ହୁଏ, ଇନ୍ସପେକ୍ସନ୍ ହୁଏ, ଭେରିଫିକେସନ୍ ହୁଏ। ସେଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସମସ୍ତେ ଯାଇକି ପ୍ରତ୍ୟକ୍ଷ ଭାବରେ ବୁଲିକିରି ସବୁ ଜିନିଷ ଦେଖନ୍ତି ଏବଂ ତାର ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ସେଇ ରିପୋର୍ଟରେ କୌଣସି ଜାଗାରେ କୌଣସି ଭଲନେରେବୁଲ୍ ଜାଗା ନାହିଁ। ଯଦି ଆସିଥିଲେ ଆମେ ରିପେୟାର କରିଦେବୁ।
ସେଇଟା ଆସିନାହିଁ। ଏଥର କୌଣସି ଭଲନରେବୁଲ୍ ଲୋକେସନ୍ ନାହିଁ। ତେବେ ଆମର ଯେଉଁଟା ରହୁଛି, ଯେମିତି ଆପଣ ଗତକାଲି ଗୋଟେ ସ୍କାର ହେଲା, ସେଠି ଅଲରେଡ଼ି କାମ ଚାଲିଛି।
କୋଉଠି ବନ୍ୟା ସ୍ଥିତି ଅଛି ଆମେ କହିବା?
କୌଣସି ଜାଗାରେ ନାହିଁ ବର୍ତ୍ତମାନ, ଏଜ୍ ଅଫ୍ ନାଉ ନାହିଁ। ବୁଢ଼ାବଳଙ୍ଗରେ ଟିକେ ମାନେ ଅଛି 55 mm ଯେଉଁ ବର୍ଷା, ଟିକେ ପାଣି ରାଇଜ୍ କରିବ ବୁଢ଼ାବଳଙ୍ଗରେ। ବର୍ଷା ଯଦି କଣ୍ଟିନ୍ୟୁ କରେ, ତା ଉପରେ ବେସ୍ କରିକି ଏଇଟା କରିବା। ବର୍ଷା କେତେ ହେବ ସେଟାରେ ଯାହା ପ୍ରେଡ଼ିକ୍ସନ୍ ଆମ ପାଖରେ ଅଛି, ସେଥିରେ କୌଣସି ବିଶେଷ ବର୍ଷା ଦେଖୁନାହିଁ କି। ତେବେ ତଥାପି ଯଦି ବର୍ଷା ହେଲା, ତାହେଲେ ଆପଣଙ୍କୁ ମୁଁ ପୁଣି ଆମେ ସୂଚନା ଦେଇଦେବା।
ସାର୍, ଅକ୍ଟୋବର ଯାଏଁ ବର୍ଷା ଦେଖାଉଛି IMD forecast ଅନୁସାରେ।
ବର୍ଷା ହଉ, ବର୍ଷା ତ ବର୍ଷା ଦିନରେ ହେବ। ଆପଣ ପ୍ରତିବର୍ଷ ଆମର 1400 ମିଲିମିଟର ବର୍ଷା ରହୁଛି ଓଡ଼ିଶାର ଆଭରେଜ୍, ତ ବର୍ଷା ତ ହେବ, ବର୍ଷା ତ ହେବ। କଥା ହେଉଛି ବର୍ଷା କେମିତି ହେଉଛି ସେଟା ଉପରେ ଆମର ଡିପେଣ୍ଡ କରୁଛି, କେମିତି ଫ୍ଲଡ଼୍ ଆସୁଛି କି ଆଉ ଏଇଟା ଆସୁଛି ସେଟା ଉପରେ ଡିପେଣ୍ଡ କରୁଛି। ଗୋଟେ ଦିନରେ କେତେ ବର୍ଷା ହେଇଗଲା, ହଠାତ୍ ଗୋଟେ କନସେନ୍ଟ୍ରେଟେଡ଼ ରେନଫଲ୍ ହେଇଗଲା, ଯେମିତି ପରଦିନ ହେଇଥିଲା ବର୍ଷା ଗୁଡ଼ାକ ସମ୍ବଲପୁର ଆପଣଙ୍କର ଇବ୍ ଆଉ ଭେଡ଼େନ ନଦୀରେ ହେଇଥିଲା, ତା ଉପରେ ମାନେ ସେ ଟିକେ ଅଧିକ ଆସିଲା, ତେଣୁକରି ଆମେ ଅଧିକ ଗେଟ୍ ଖୋଲିଲୁ।